କୋରାପୁଟ କଳାହାଣ୍ଡି ସୀମାନ୍ତ ଗାଁ କଲାଟି। ଏହି ଗାଁ ହେଉଛି ଦଶମନ୍ତପୁର ବ୍ଲକ ଗିର୍ଲିଗୁମା ପଞ୍ଚାୟତ ଅଧୀନରେ ରହିଛି ଏହି କଲାଟି। ଏହି ଗାଁରେ ଆଦିବାସୀ ସମ୍ପ୍ରଦାୟର ଲୋକମାନେ ବସବାସ କରନ୍ତି। ସେମାନଙ୍କର ମୁଖ୍ୟ ଜୀବିକା ହେଲା ପୋଡ଼ୁ ଚାଷ। ପରିତାପର ବିଷୟ, ଦେଶ ସ୍ୱାଧୀନ ହୋଇ 7 ଦଶନ୍ଧି ବିତିଗଲାଣି, ହେଲେ ଗାଁକୁ ସ୍କୁଲ, ପ୍ରାଥମିକ ସ୍କୁଲ ଖଣ୍ଡେ ନିର୍ମାଣ ହୋଇନାହିଁ, ଯାହାଫଳରେ ଏହି ଗାଁର ପିଲାମାନଙ୍କର ଭବିଷ୍ୟତ ଅନ୍ଧାର ଆଡ଼କୁ ଠେଲି ହେଇଯାଉଛି। ଆସନ୍ତୁ ଗ୍ରାମବାସୀର ପ୍ରତିକ୍ରିୟା ନେବା, କାହିଁକି ଗୃହ ନିର୍ମାଣ କରାଯାଉ ନାହିଁ, ଅଙ୍ଗନବାଡ଼ି ଗୃହ ଅଛି କି ନାହିଁ, ସ୍କୁଲ ଗୃହ ଅଛି କି ନାହିଁ, ସେ ସମ୍ପର୍କରେ ଆମେ ଗ୍ରାମବାସୀର ପ୍ରତିକ୍ରିୟା ନେବା।
ଆଜ୍ଞା।
କେଉଁ ଗାଁ ତମର?
କଲାଟ ଆଜ୍ଞା। ଆଜ୍ଞା, ସ୍କୁଲ ଘର କିଛି ସୁବିଧା ନାହିଁ ଆଜ୍ଞା। ସ୍କୁଲ ଘର ଗୋଟେ ଦରକାର ଆଜ୍ଞା। ବହୁତ କାକୁଲତରେ ଅଛନ୍ତି ଆଜ୍ଞା। ଅଙ୍ଗନବାଡ଼ି ଘର ଗୋଟେ ଦରକାର ଆଜ୍ଞା। ଅଙ୍ଗନବାଡ଼ି ଆସିକିନା ସେ ପିଣ୍ଡାରେ ଦାଣ୍ଡରେ ସେମିତି ପଢ଼ାଉଛି ଆଜ୍ଞା। ବହୁତ କାକୁତି ହେଇକିନା ଆଜ୍ଞା। ବହୁତ ଆମର ଗାଁରେ ବେଶୀ ଆଜ୍ଞା। ସେ ଏତିକି ଦୂରରେ ଯାଇକିନା ପଢ଼ିଲେ ତ ଆଜ୍ଞା, ଡଙ୍ଗର ପାହାଡ଼ ଚଢ଼ିକିନା, ସେ 3 କିଲୋମିଟର ଜଙ୍ଗଲ ଅଛି ଆଜ୍ଞା, ଡରିକିନା ଯାଉନାହାନ୍ତି ଆଜ୍ଞା।
ଆଜ୍ଞା, ମୋ ନାଁ ହେଉଛି ସୁନାମଣି ମୁଦୁଲି, କଲାଟିର ଅଙ୍ଗନବାଡ଼ି ୱାର୍କର। ଆଜ୍ଞା, ଏ ଗାଁରେ ତ କିଛି ସୁବିଧା ନାହିଁ। ମୁଁ ଅଙ୍ଗନବାଡ଼ି ଘର ବି ନାହିଁ କି ସ୍କୁଲ ଘର ବି ନାହିଁ କି ଗାଁରେ କିଛି ସୁବିଧା ବି ନାହିଁ କି ନଳକୂଅ ବି ନାହିଁ କି କିଛି ବି ନାହିଁ। ବେଶୀ ଅସୁବିଧାରେ ଅଛନ୍ତି ଗାଁ ଲୋକ। ଆମେ ଯେଉଁ ଚେୟାରମ୍ୟାନ୍ ଥିଲାବେଳେ ବି ମୁଁ ଲେଖିଥିଲି, ଗାଁରେ ଗୋଟେ ସ୍କୁଲ ହଉ, ତାପରେ ଅଙ୍ଗନବାଡ଼ି ଘର ପାଇଁ ତ କୁହାହେଇଥିଲା, ଆଉ ବୋରିଂ ପାଇଁ ବି ଆମେ ଲେଖିଥିଲୁ। ଆଜ୍ଞା, ମୁଁ ଆସିଲା ବେଳକୁ ତ ସେ ପିଣ୍ଡାରେ ହେଲେ ଟିକେ ପିଲାମାନଙ୍କୁ ବସେଇ ଖେଳକୁଦ ନାଚ ଗୀତ କରୁଛି, ଆଉ କେବେ କେବେ ତ ଦାଣ୍ଡରେ ବି କରୁଛି। ଏମିତି ଆଉ ବିତୁଛି। ଆଉ ଆଜ୍ଞା, ଆମ ପାଇଁ ଟିକେ ଅଙ୍ଗନବାଡ଼ି କ୍ୱାର୍ଟର ଗୋଟେ ହେଲେ ଭଲ ହେଇଥାନ୍ତା ସାର୍। ପିଲାମାନଙ୍କ ପାଇଁ ବହୁତ ସୁବିଧା ହେଇଥାନ୍ତା। ଆଉ ପିଲାମାନେ ବି ଟିକେ ଟିକେ ପାଠ ସାଠ ପଢ଼ିକିନା ଟିକେ ଇଏ ହେଇଥାନ୍ତେ। ଆଉ ସ୍କୁଲ ତ ଆଜ୍ଞା ଯାଉନାହାନ୍ତି, 3-4 କିଲୋମିଟର ହେବ, ସେ ଚତାମରେ ଅଛି ତ ପିଲାମାନେ ତ ଡରିକି ଯାଉନାହାନ୍ତି, ଜଙ୍ଗଲକେ ଚଢ଼ିକିନା ଯାଉନାହାନ୍ତି। ତା ପାଇଁ ସ୍କୁଲ ଘର ବି ହେଲେ ଟିକେ ଭଲ ହେଇଥାନ୍ତା, ପିଲାମାନେ ଟିକେ ଶିଖିବା ପାଇଁ ଯାଇଥାନ୍ତେ। ଆଉ ଆଜ୍ଞା, ଏଇଠି ତ ଆଦିବାସୀ ଲୋକ ଅଛନ୍ତି, 50 ଘର ଅଛନ୍ତି। ଆଉ ଏଠି ତ ପିଲାମାନେ ତ ବହୁତ ଅଛନ୍ତି, 20-25 ଅଛନ୍ତି। ହେଲେ ଯଦି ସ୍କୁଲ ଗୋଟେ ହେଇଥାନ୍ତେ ବୋଲେ ପିଲାମାନେ ଶିଖିବା ପାଇଁ ବହୁତ ଉପରକୁ ଯାଇଥାନ୍ତେ।
ଏ ସମ୍ପର୍କରେ ଆମେ ଗ୍ରାମବାସୀ ଏବଂ ଅଙ୍ଗନବାଡ଼ି କର୍ମୀଙ୍କର ପ୍ରତିକ୍ରିୟା ନେଉଥିଲୁ। ସେ କହୁଥିଲେ, ପ୍ରକୃତରେ ଗାଁରେ ବହୁତ ସମସ୍ୟା ରହୁଛି। ବିଶେଷ କରି ଗାଁରେ ଆଉ ପ୍ରାଥମିକ ସ୍କୁଲ କି ଅଙ୍ଗନବାଡ଼ି ଗୃହ ନାହିଁ, ଯାହାଫଳରେ ଗାଁର କୁନି କୁନି ପିଲାମାନେ ସେ ପ୍ରାଥମିକ ଶିକ୍ଷାରୁ ବଞ୍ଚିତ ହେଉଛନ୍ତି। ଅଙ୍ଗନବାଡ଼ି କର୍ମୀ ଅନ୍ୟର ବାରଣ୍ଡା ଏବଂ ପିଣ୍ଡାରେ ବସି ପିଲାମାନଙ୍କୁ ଶିକ୍ଷାଦାନ ଦେଉଛନ୍ତି। ଆଉ ବିଶେଷ କରି ଗାଁରେ 20ରୁ 25 ପିଲା ରହିଛନ୍ତି। ପାହାଡ଼ ରାସ୍ତା ଦେଇ, ଜଙ୍ଗଲ ରାସ୍ତା ଦେଇ ସେମାନେ ଅନ୍ୟ ଗାଁ ସ୍କୁଲ ଯିବା ପାଇଁ ସେମାନେ ବାରଣ କରୁଛନ୍ତି, ଯାହାଫଳରେ ପିଲାମାନଙ୍କର ଭବିଷ୍ୟତ ଅନ୍ଧାର ଆଡ଼କୁ ଠେଲି ହେଇଯାଉଛି। ରାଜ୍ୟ ସରକାର ଏଥିପ୍ରତି ଦୃଷ୍ଟି ଦେଇ ଏ ଗାଁକୁ ପ୍ରାଥମିକ ସ୍କୁଲ ପ୍ରତିଷ୍ଠା କଲେ ଗ୍ରାମବାସୀ ଉପକୃତ ହେବେ, ଏହା ଗ୍ରାମବାସୀ ଅନୁରୋଧ କରିଛନ୍ତି। ଏ ଗାଁକୁ ପ୍ରଶାସନ କେବେ ଦୃଷ୍ଟି ଆକର୍ଷଣ କରିବେ ଏବଂ ପ୍ରାଥମିକ ସ୍କୁଲ ପ୍ରତିଷ୍ଠା କରିବେ, ତାହା ଦେଖିବାର ବାକି ରହିଲା। ଦଶମନ୍ତପୁର ବ୍ଲକରୁ ହାବିଲ ଡଙ୍ଗରି, ଫୋକସ୍ ପ୍ଲସ୍।